ଜୟ ଶ୍ରୀ ରାମ। ଆଜି ଥିଲା ଗୋଟେ ପବିତ୍ର ଦିନ, ଯେଉଁଟାକି 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ଆମ ଅଯୋଧ୍ୟା ନଗରୀରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ନିହାତି ଭାବରେ ଆଜିର ଦିନଟା ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହିବ, ଏଥିରେ କିଛି ବି ସନ୍ଦେହ ନାହିଁ। ସୋ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଠାକୁରଙ୍କ ପୂଜା ସାରିକି ଆମେ ବାହାରି ଯାଇଥିଲୁ ସରଦେଇପୁର ଅଭିମୁଖେ, ଯେଉଁଟାକି ମୋର ଗାଁ, ମୋ ସୁନ୍ଦର ଗାଁ। ସୋ ଆସିକି ଆମେ ପହଞ୍ଚି ଯାଇଥିଲୁ ଗାଁରେ। ସୋ ଗାଁକୁ ଏଣ୍ଟ୍ରି କଲା ବେଳକୁ ପୁରା ଶ୍ରୀରାମଙ୍କର ପୋଷ୍ଟର ମରା ହେଇଥିଲା, ତାପରେ ପତାକା ଉଡ଼ୁଥିଲା। ସୋ ଦେଖିକି ମନ ବହୁତ ଖୁସି ହେଇଯାଇଥିଲା। ସତରେ ମୋ ଗାଁ କେତେ ସୁନ୍ଦର, ତାର ଯେତେ ବି ବର୍ଣ୍ଣନା କଲେ ମାନେ ମୋତେ କମ୍ ଲାଗିବ। ଗାଁଟା ଯେତିକି ସୁନ୍ଦର, ଗାଁର ଲୋକମାନେ ମଧ୍ୟ ସେତିକି ସ୍ନେହୀ ବା ସେତିକି ବହୁତ ଭଲ। ସୋ ଗାଁକୁ ଏଣ୍ଟ୍ରି କରିଥିଲୁ, ମନରେ ଉତ୍ସାହ ତ ବହୁତ ବଢ଼ି ଯାଇଥିଲା କି ଆଜି ଆମ ଗ୍ରାମରେ ମାନେ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆଜି ପୂଜାର୍ଚ୍ଚନା ଥିଲା। ସୋ କିଛି ଆସିବାର ଆଗରୁ ପ୍ଲାନିଂ ନଥିଲା, ପ୍ରି ପ୍ଲାନ୍ ନଥିଲା। ସୋ ସଡନ୍ କାହିଁ ଇଚ୍ଛା ହେଲା ସତିକି ମୋତେ, ମାନେ ଠାକୁର ସତିକି ମୋତେ ଟାଣୁଛନ୍ତି କି ନାହିଁ, ମୋର ଆଜି ଯିବାରେ ହିଁ ଅଛି। ସୋ ସବୁ କାମକୁ ପଛରେ ପକାଇକି ମୁଁ ଆସି ପହଞ୍ଚିଗଲି ଆମ ଗାଁରେ। ସୋ ମନରେ ବହୁତ ମାନେ ବହୁତ ଏକ୍ସାଇଟେଡ଼ ମୁଁ ଥିଲି କି ସେଇ ଜାଗାକୁ ମୁଁ ଯିବି, ଡେଫିନେଟଲି ଯିବି। ଆଉ ଫାଇନାଲି ମୋର ଇଚ୍ଛା ବି ଫୁଲଫିଲ୍ ହେଇଯାଇଥିଲା, ଆସିକି ଆମ ଘରେ ପହଞ୍ଚି ଯାଇଥିଲି। ସୋ ଚାଲନ୍ତୁ ଦେଖିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି ଆଜି ଆମର ପୂଜାର୍ଚ୍ଚନା ହେଉଛି। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲି ଆମ ଘରେ। ଘରେ ପହଞ୍ଚିଲା ବେଳକୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଗୋଟେ ବଢ଼ିଆ ଫୁଲରେ ସଜା ହେଇକି ମାନେ ବଢ଼ିଆ ଗୋଟେ ଷ୍ଟେଜ୍ ଟାଇପ୍ର ହେଇଥିଲା। ଘରେ ତ ପୁରା ପୂଜାର୍ଚ୍ଚନା ହେଉଥିଲା। ଭାଇନା ଆସିକି, ବ୍ରାହ୍ମଣ ଭାଇନା ଆସିକି ଘରେ ପୂଜା ଅର୍ଚ୍ଚନା କରୁଥିଲେ।
ନମଃ। ଓಂ ତଦ୍ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତି ସୂର୍ଯ୍ୟାଦେବୀ ଚନ୍ଦ୍ରାହଂ ତ୍ରିନେତ୍ରಂ ସହିତଦର୍ଶି କୁଣ୍ଡଳଂ କର୍ଣ୍ଣଚିହ୍ନେ ବାମବୈଶಂ ଚନ୍ଦ୍ରಂ ବାହାରକୁ
ଠାକୁରଙ୍କର ନୂଆ ଫଟୋ ରଖି ତାଙ୍କ ଆଗରେ ହୋମ ମଧ୍ୟ କରାଯାଉଥିଲା। ଠାକୁରଙ୍କ ଆଗରେ ବିଭିନ୍ନ ପ୍ରକାର ପ୍ରସାଦ ଭୋଗ ଲାଗି କରାଯାଉଥିଲା। ଆଉ ସେପଟେ ଗାଁ ମନ୍ଦିରରେ ମଧ୍ୟ, ମନ୍ଦିର ପାଖରେ ମଧ୍ୟ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ବି ହେଉଥିଲା। ଆଜି କେବଳ ଆମ ଘରେ ବୋଲି ଘରେ ନୁହେଁ, ମାନେ ଦେଶର, ମାନେ ଆମ ଦେଶର ସମସ୍ତଙ୍କ ଘରେ ଘରେ ଆଜି ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା ହେଉଛି।
ଲକ୍ଷ୍ମୀ ଭଦ୍ରಂ ସୁଭଦ୍ରಂ ନିବଦଦାତି ନିରାଜନାଥं ଭଜେ ଜଗନ୍ନାଥ ସୁଦର୍ଶନ ରୂପಂ
ସମସ୍ତଙ୍କ ପାଇଁ ଆଜି ତ ସେକେଣ୍ଡ ଦିୱାଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଏଠି ଭାଇନାଙ୍କର ପୂଜାପୂଜି ସରିଲା ପରେ ଘରେ ଆସିକି ଆମ ଘର ଫ୍ରଣ୍ଟରେ ଯେଉଁ ହେଇଥିଲା ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଯେଉଁ ଛୋଟ ଷ୍ଟେଜଟିଏ ହେଇଥିଲା, ସେଠି ପୁରା ବଢ଼ିଆ ସେ ଆମ ଘରର ମାନେ ସମସ୍ତେ ମିଶିକି, ଛୁଆମାନେ, ତାପରେ ନନା ହେରିକା ସମସ୍ତେ ମିଶିକି ବଢ଼ିଆରେ ଫୁଲ ହେରିକା ସଜେଇ ଦେଇଥିଲେ, ଭଲ ଭାବରେ ଡେକୋରେଟ୍ କରିଦେଇଥିଲେ। ଏପଟେ ଭାଇନାଙ୍କର ପୂଜା ଚାଲିଥିଲା, ହୋମ ମଧ୍ୟ ହେଉଥିଲା, ମନ୍ତ୍ର ପଢ଼ା ଚାଲିଥିଲା। ଆଉ ଘରେ ସମସ୍ତଙ୍କର ହୁଳହୁଳି ଆଉ ଶଙ୍ଖନାଦରେ ଆମ ଘରଟା ଆଜି ପୁରା ଫାଟି ପଡ଼ୁଥିଲା। ସୋ ମନରେ ସମସ୍ତଙ୍କର ଆଜି ଉତ୍ସାହ ସେତିକି ଭରି ଯାଇଥିଲା, ମାନେ ବହୁତ ସମସ୍ତେ ବହୁତ ଖୁସି ଥିଲେ। ସୋ ଦେଖନ୍ତୁ, ପୂଜାର୍ଚ୍ଚନା ତ ଏବେ ଚାଲିଛି।
ଶିବାୟ ସ୍ୱାହା ଓମ୍ ଭୂର୍ଭୁବସ୍ୱଃ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଗଣାତ୍ମକं ଭବାମହେ ଗଣତ୍ମାତ୍ମକं ଭବାମହେ ବିଘ୍ନେଶ୍ୱରं ଭବାମହେ ସର୍ବ ଗଣାଧିପତେ ସ୍ୱାହା।
ଏବେ ପୂଜାର୍ଚ୍ଚନା ସରିଗଲା ପରେ ଭାଇନା ଆଣିକି ଗୋଟେ ପୂର୍ଣ୍ଣ କୁମ୍ଭ ବସେଇଦେଲେ। କିଛି ମାନେ ଧାନ ତଳେ ରଖିକି ଗୋଟେ ପୂର୍ଣ୍ଣ କୁମ୍ଭ ବସେଇକି, ତାପରେ 7ଟି ପତ୍ର ଥିବା ମାନେ ଆମ୍ବ ଡାଳ ବସେଇ, ଗୋଟେ ପଇଡ଼ ବସେଇକି, ଗୋଟେ ପଇତା ଥୋଇକି ଏବେ ପୂର୍ଣ୍ଣକୁମ୍ଭ ବସା ହେଇଗଲା। ଆଉ ଆଜି ତ ସେଠି ଅଖଣ୍ଡ ଦୀପ ବି ଜଳା ହେଉଥିଲା। ସୋ ଠାକୁରଙ୍କର ଶ୍ରୀରାମଙ୍କର ଆଜି ଯେଉଁ ଫଟୋଟି ଥିଲା, ଆଜି ପୂଜା ହେଇଥିଲା, ତାକୁ ଆଣିକି ମଧ୍ୟ ସେଇଠି ସ୍ଥାପନା କରାହେଲା। ଗୋଟେ ଭଲ ସ୍ୱଚ୍ଛ କପଡ଼ାରେ ନୂଆ ରେଡ଼୍ କଲର୍ ମାନେ ଗାମୁଛାରେ ଭଲ ଭାବରେ ପରା ହେଇକି ଠାକୁରଙ୍କୁ ସେଠି ସ୍ଥାପନା କରାହେଇଥିଲା। ତାଙ୍କ ଉପରେ କିଛି ତୁଳସୀ ପତ୍ର ଆଉ ଫୁଲ ମଧ୍ୟ ଚଢ଼ା ଯାଇଥିଲା। ଆଉ ଏଠି ଘରର ସମସ୍ତେ ବହୁତ ଖୁସି ଥିଲେ। ଛୋଟ ପିଲାମାନେ ତ ମନ ଖୁସିରେ ନାଚୁଥିଲେ। ଛୋଟ ପିଲାଙ୍କ ମନ ମଧ୍ୟ ବହୁତ ଖୁସି ଥିଲା, ଗାଁର ସମସ୍ତଙ୍କର ମନ ଖୁସି ଥିଲା। ଏପଟେ ଠାକୁରଙ୍କର ଗୀତ ଲଗେଇକି ମଧ୍ୟ ସମସ୍ତେ ନାଚୁଥିଲେ ଛୋଟ ପିଲାମାନେ ଖୁସିରେ। ଆଉ ଘରେ ଖାଇବା ପିଇବାରେ ପୁରା ମସ୍ତ ଖାଇବା ପିଇବା ମଧ୍ୟ ହେଇଥିଲା। ଠାକୁରଙ୍କ ପ୍ରସାଦ ଲାଗି ମଧ୍ୟ କିଛି ଭୋଗ ବି ଠାକୁରଙ୍କ ପାଇଁ ବନିଆ ହେଇଥିଲା। ଆଉ ଘରର ସମସ୍ତେ ଆଜି ଏକାଠି ହେଇକି ଆଜିର ଦିନଟିକୁ ପୁରା ଭଲ ଭାବରେ ପାଳନ କରୁଥିଲେ। ଦେଖନ୍ତୁ, ଘରେ ପୁରା ବଢ଼ିଆ ସେ ଆଗରୁ ତ ଗୋଟେ ଦିନ ଆଗରୁ ପୁରା ଗୋବର ମାଟି ପକେଇ ଲିପା ଲିପି ହେଇକି ଧୁଆ ଧୁଇ ହେଇକି ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥିଲା। ସବୁ ଦୁଆର ମୁହଁରେ ଆମ୍ବ ଡାଳ ଆଉ ଗେଣ୍ଡୁ ଫୁଲର ମାଳ ମଧ୍ୟ ଟଙ୍ଗା ଯାଇଥିଲା। ପୂର୍ଣ୍ଣ କୁମ୍ଭ ମଧ୍ୟ ବସି ସାରିଥିଲା। ଆଉ ଏପଟେ ଲୁସି, ଖୁସି, ଗୁଗୁଲି, ଲିଜା ଏମାନଙ୍କ ଦ୍ୱାରା ଗୋଟେ ସୁନ୍ଦର ଝୋଟି ମଧ୍ୟ ପକାଯାଇଥିଲା। ଆଉ ଏପଟେ ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଜଳା ଯାଇଥିଲା, ଗେଣ୍ଡୁ ଫୁଲ ଚଢ଼ା ଯାଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଡେକୋରେଟ୍ ହେଇଛି, ମାନେ ଆଖି ଟୋଟାଲି ବି ପଲକ ପଡ଼ୁନଥିଲା। ଇଚ୍ଛା ହେଉଥିଲା କାଶ ମୁଁ ସେମିତି ଦେଖିକି ହିଁ ରହିକି, ମାନେ ରହିକି ଚାହିଁକି ରହିଯିବାକୁ ଇଚ୍ଛା ହେଉଥିଲା। ସୋ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ରାମ ସୀତାଙ୍କର ଝୋଟି ମୁରୁଜ ପକା ହେଇଛି। ଘରର ସମସ୍ତେ ଏକାଠି ମାନେ ଆଜି ଏକାଠି ହେଇଥିଲେ, ବହୁତ ଖୁସିରେ ସେଲିବ୍ରେସନ୍ କରୁଥିଲେ ଆଜିର ଦିନଟିକୁ। ସତେ ଯେପରି ଲାଗୁଥିଲା ସେମାନଙ୍କୁ ଆଜି ଦ୍ୱିତୀୟ ଦିୱାଲି ସେଲିବ୍ରେସନ୍ କରୁଛନ୍ତି ସେମାନେ। ଆଉ ଛୋଟ ପିଲାମାନଙ୍କୁ ଦେଖନ୍ତୁ, ଡୁଡୁଲ, ମାଉ, ତାପରେ ଆମ ଲିଟିଲ୍, ସମସ୍ତେ ଖୁସିରେ ପୁରା ଏଠି ନାଚୁଛନ୍ତି। ଆଉ ତାପରେ ସମସ୍ତଙ୍କ ଭିତରେ ଏକାଠି ମିଶିକି ଠାକୁରଙ୍କ ସହିତ କିଛି ଫଟୋ ଉଠାଯାଇଥିଲା, କାହିଁକିନା ଆକୁ ଗୋଟେ ମାନେ ସ୍ମରଣ କରିକି ରଖିବା ପାଇଁ, ମାନେ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ମେମୋରିକୁ ସାଇତି କରିକି ରଖିବା ପାଇଁ କିଛି ଫଟୋ ଉଠାଯାଇଥିଲା। ତାପରେ ଆମେ ବାହାରିଥିଲୁ ମନ୍ଦିର ଅଭିମୁଖେ। ଦେଖନ୍ତୁ ଆମ ଗାଁର ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର, କୁଙ୍କୁମନାଥଙ୍କ ମନ୍ଦିର, ତାପରେ ଏଇଟା ହେଉଛି ଭୁଆଶୁଣୀଙ୍କ ମନ୍ଦିର। ସବୁ ଅତିକ୍ରମ କରିକି ଠାକୁରଙ୍କ ମୁଣ୍ଡିଆ ମାରିକି ଆମେ ଚାଲିଥିଲୁ ମନ୍ଦିର ଅଭିମୁଖେ, କାହିଁକିନା ସେଇଠି ଶ୍ରୀରାମଙ୍କର ମଧ୍ୟ ବହୁତ ଜୋରସେ ମାନେ ବଢ଼ିଆ ସେ ପୂଜାର୍ଚ୍ଚନା ଥିଲା। କମିଟି ଆଉ କ୍ଲବ୍, ମା ମଙ୍ଗଳା ୟୁଥ୍ କ୍ଲବ୍ ତରଫରୁ ସବୁ ସଦସ୍ୟମାନଙ୍କ ମାନେ ସବୁ ସଦସ୍ୟମାନେ ମିଶିକି ଆଜି ବଢ଼ିଆ ଆୟୋଜନ କରିଥିଲେ। ଆଣ୍ଡ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଶ୍ରୀରାମଙ୍କ ପୂଜା ପାଖରେ, ଆମ ମାନେ ଗ୍ରାମର ଯେଉଁଠି ପୂଜା ଅର୍ଚ୍ଚନା କରାହେଉଥିଲା ଆଜି କମିଟି ଆଉ କ୍ଲବ୍ ତରଫରୁ। ସୋ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଥିଲା, ଠାକୁରଙ୍କର ମୂର୍ତ୍ତି ମାନେ ଫଟୋ ସ୍ଥାପନା କରାହେଇଥିଲା, କେତେ ସୁନ୍ଦର ଭାବରେ ମୁରୁଜ ପଡ଼ିଥିଲା ଆଉ ବଢ଼ିଆ ଆୟୋଜନ ହେଇଥିଲା, ଏତେ ସୁନ୍ଦର ଆୟୋଜନ ହେଇଥିଲା। ସେଠାରୁ ତ ଟୋଟାଲି ମାନେ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ମୁଁ ବି ମନେ ମନେ ଭାବୁଥିଲି ଯଦି ହୁଏତ ମୁଁ ସଡ଼ନ୍ ପ୍ଲାନିଂ କରିକି ଆସିନଥାନ୍ତି, ମୁଁ କେତେ ବଡ଼ ଚାନ୍ସ ମିସ୍ କରିଥାନ୍ତି ମୋ ଲାଇଫ୍ରେ। ଆଉ ମାନେ ମନ ବହୁତ ଖୁସି ଥିଲା ଠାକୁରଙ୍କର ମୁଣ୍ଡିଆ ମାରି ସାରିଲା ପରେ, ଠାକୁରଙ୍କଠୁ ଆଶୀର୍ବାଦ ନେଇ ସାରିଲା ପରେ ଆମେ ଯାଇଥିଲୁ ପ୍ରସାଦ ସେବନ କରିବା ପାଇଁ। ସେଠି ବହୁତ ଲୋକ ହେଇଥିଲେ। ମାନେ ମୁଁ ଆମ ଗ୍ରାମର ସବୁ ପିଲାଙ୍କୁ ମାନେ ବହୁତ ଧନ୍ୟବାଦ ଦେବି, ଆଉ ସେମାନଙ୍କର ଏଇ ପ୍ରୟାସ ଏମିତି ଆଗକୁ ଜାରି ରହିଥାଉ। ଗ୍ରାମର ଉନ୍ନତି ପାଇଁ ମଧ୍ୟ ସେମାନଙ୍କର ପ୍ରୟାସ ବହୁତ ସୁନ୍ଦର ଥିଲା। ସୋ ଆମେ ଯାଇକି ଆ ଭିତରେ ଖାଇବା ପିଇବା ମଧ୍ୟ କରିଦେଇଥିଲୁ, ବଢ଼ିଆ ଖାଇବା ପିଇବା ହେଇଥିଲା। ଭାତ, ଡାଲି, ଆଉ ତା ସହିତ ବେସର, ଖଟା ଆଉ କ୍ଷୀରି ଆମର ପ୍ରସାଦରେ ହେଇଥିଲା। ଏପଟେ ଖାଇବା ସହିତ ଏପଟେ କାନରେ ବାଜୁଥିଲା ବାବୁ ନନାଙ୍କ ଦ୍ୱାରା ବୋଲା ଯାଉଥିବା ଭଜନ ସବୁ, ଆଉ ବହୁତ ଖୁସି ଲାଗୁଥିଲା। ବହୁତ ମାନେ ମନଟା ଏତେ ମାନେ ପିସ୍ ଲାଗୁଥିଲା କି ଯାହା ହଉ ଆଜି ଗୋଟେ ବଢ଼ିଆ ଦିନ, ଆଜି ଦିନଟା ବହୁତ ଭଲରେ ମାନେ କଟିଲା। ଇଚ୍ଛା ହେଉଥିଲା ଶୀଘ୍ର ଖାଇବା ପିଇବା ସାରିକି ଟିକେ ବାବୁ ନନାଙ୍କ ଦ୍ୱାରା ବୋଲା ହେଉଥିବା ଭଜନ ସବୁ ଶୁଣିବା ପାଇଁ, କିନ୍ତୁ କ'ଣ କରିବା, ସମୟର ଅଭାବ। ସୋ ସମୟ ସହିତ ଆମକୁ ତାଳ ଦେଇକି ଆଗକୁ ଚାଲିବାକୁ ପଡ଼ିବ।
ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ରାମ ବୋଲ ଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି।
ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ତଥା ସ୍ମରଣୀୟ ଦିନ, କାରଣ ପ୍ରଭୁ ରାମଚନ୍ଦ୍ର ତାଙ୍କ ନିଜ ଘରକୁ ଯାଉଛନ୍ତି ଆଜ୍ଞା। ସମସ୍ତଙ୍କର ଘର ଅଛି, ଯିଏ ଯାହାର ସବୁ ଘରେ ରହୁଛନ୍ତି। ଦୀର୍ଘ 14 ବର୍ଷ ବନବାସ କରିକି କୁଆଡେ ଥିଲେ ପ୍ରଭୁ ତାଙ୍କ ନିଜ ଘରକୁ ଯାଉଛନ୍ତି ଆଜ୍ଞା। ହେଲା, ତେଣୁକରି ବୋଲ ଜୟ ଶ୍ରୀ ରାମ, ଆହୁରି ଏକ ବାର ଜୟ ଶ୍ରୀ ରାମ। ରାତିରେ ଆଜ୍ଞା ଆମର ପ୍ରସାଦ ସେବନ ବ୍ୟବସ୍ଥା ରହିଛି, ତେଣୁକରି କେହି କୁଆଡେ ଯିବେନି। ସନ୍ଧ୍ୟା 5 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଆମର ହନୁମାନ ଚାଳିଶା କାର୍ଯ୍ୟକ୍ରମ ଅଛି। କମିଟି ୱିଥ୍ କ୍ଲବ ତରଫରୁ ରାତିରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି, ତେଣୁକରି ସମସ୍ତେ ଆସିକି ଉପସ୍ଥିତ ରହିବେ ସନ୍ଧ୍ୟା ସୁଦ୍ଧା। ହେଲା, ଏତିକି ନିବେଦନ ସମସ୍ତଙ୍କୁ, ଧନ୍ୟବାଦ।
ଜୟ ଶ୍ରୀ ରାମ।
ୟା ଭିତରେ ହେଇଯାଇଥିଲା ସନ୍ଧ୍ୟା, ଆଉ ସନ୍ଧ୍ୟା ଦେବା ସମୟ ହେଇସାରିଥିଲା। ସେଥିପାଇଁ ଘରର ଚାରିଆଡ଼େ କିଛି ଫୁଲ, ଅରୁଆ ଚାଉଳ ଥୋଇକି ତା ଉପରେ ଚାରିଆଡ଼େ ଆମର ପ୍ରଦୀପ ଉଜ୍ଜ୍ୱଳନ କରାଯାଇଥିଲା। ଚାରିଆଡ଼େ ଦୀପ ଲଗାଯାଇଥିଲା ପ୍ରତି ଘରର ଦୁଆର ମୁହଁରେ, ତାପରେ ଘରର ମୁଖ୍ୟ ଦୁଆର ମୁହଁରେ, ଠାକୁରଙ୍କ ପାଖରେ, ଚଉରା ପାଖରେ ମଧ୍ୟ ଦୀପ ଲଗାଯାଇଥିଲା। ଐଶାନ୍ୟ କୋଣରେ ସବୁଆଡ଼େ ଦୀପ ଲଗାଯାଇଥିଲା। ପୁରା ସତେ ଯେପରି ଲାଗୁଥିଲା ସତରେ ଆଜି ଦିୱାଲି। ଆଉ ଆଜିର ଦିନଟିକୁ ଦିୱାଲି ଠାରୁ, ମାନେ ଦିୱାଲିର ସେକେଣ୍ଡ ଦିୱାଲି ଆଜି ଆମର ସେଲିବ୍ରେସନ୍ ହେଇଥିଲା। ଆଉ ଭାବୁଛି ଏଇ ଦିନଟିକୁ ସମସ୍ତେ ମାନେ ଗୋଟେ ଜୀବନ ସାରା ମାନେ ସ୍ମରଣୀୟ ହେଇକି ସମସ୍ତଙ୍କର ରହିବ। ଆମ ଗ୍ରାମରେ ଆଉ ଆମ ଘରେ ଆଜି ଏମିତି ପୂଜାର୍ଚ୍ଚନା ହେଉଥିଲା, ସତେ ଯେପରି ଲାଗୁଥିଲା ଆମ ଗ୍ରାମଟା ଆଜି ସତରେ ଅଯୋଧ୍ୟା ପାଲଟି ଯାଇଛି। ଆଉ ଶ୍ରୀରାମ ମାତା ସୀତା ଆଉ ଭ୍ରାତା ଲକ୍ଷ୍ମଣଙ୍କୁ ନେଇକି ଆମ ଘରକୁ ନିଜେ ଆଗମନ କରିଛନ୍ତି। ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ କଳା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। କଳା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ରାଧା ପ୍ରେମେ ସିଏ ହେଇ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚିଣ ଯାଉଛି, ନବଦୀପ ହୁଲୁ ଦୁଲୁ କଳା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଯେହେତୁ ଆଜି ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ହନୁମାନ ଚାଳିଶା ପାଠ କରିବାର ଥିଲା ଆଉ ସେଠି ଭଜନ ସମାରୋହ ହେବାର ଥିଲା, ସେଥିପାଇଁ ଆମେ ସନ୍ଧ୍ୟାରେ ସମସ୍ତେ ଏକାଠି ହେଇକି ବାହାରି ଯାଇଥିଲୁ ଆମ ସେଇ ମେଳନ ପଡ଼ିଆକୁ, ଯେଉଁଠି ଶ୍ରୀରାମଙ୍କର ଫଟୋ ମାନେ ସ୍ଥାପନା କରାଯାଇଥିଲା, ପୂଜାର୍ଚ୍ଚନା ମଧ୍ୟ ହେଉଥିଲା। ସନ୍ଧ୍ୟାବେଳେ ମଧ୍ୟ ପୁରା ଧୁମଧାମରେ ଶ୍ରୀରାମଙ୍କ ପୂଜା କରାଯାଇଥିଲା, ହନୁମାନ ଚାଳିଶା ମଧ୍ୟ ପାଠ ହେଇଥିଲା, ବହୁତ ଲୋକଙ୍କ ସମାଗମ ହେଇଥିଲା। ସୋ ଆମେ ଫାଇନାଲି ଘରର ସମସ୍ତେ, ଆମ ଗ୍ରାମର ସମସ୍ତେ ଯାଇକି ସେଇଠି ଏକଜୁଟ ହେଇଥିଲୁ ଆଉ ସେଠି ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହେଇଯାଇଥିଲା। ଆଉ ଶଙ୍ଖ ଧ୍ୱନି, ହୁଳହୁଳି, ହରିବୋଲ ଶବ୍ଦରେ ସେ ଜାଗା ପୁରା କମ୍ପି ଉଠୁଥିଲା। ଆଉ ଭଜନ ସମାରୋହ ଆଉ ହନୁମାନ ଚାଳିଶା ପାଠରେ ମନ ପୁରା ଆନନ୍ଦିତ ହେଇଯାଇଥିଲା। ଭଜନ ସମାରୋହ ଦେଖିଲା ପରେ ଆମେ ମଧ୍ୟ ସେଠି ପୁଣି ରାତିରେ ପ୍ରସାଦ ସେବନ କରିଥିଲୁ ଆଉ ନିଜ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲୁ। ଆପଣମାନେ ଶ୍ରୀରାମଙ୍କ ପ୍ରତିଷ୍ଠା ଦିବସରେ ଆପଣମାନେ କେମିତି ସେଲିବ୍ରେସନ୍ କଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟରେ ପ୍ଲିଜ୍ ଜୟ ଶ୍ରୀରାମ ଲେଖିଦେବେ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ବାସ୍, ଖାଲି ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ମୁଁ ଏତିକି ଚାହୁଁଛି, ବାସ୍, ଆଉ କିଛି ଦରକାର ନାହିଁ। ଆପଣଙ୍କର ସପୋର୍ଟ ମୋର ଦରକାର। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଯେମିତି ହେଲେ କରିବେ। ରହୁଛି, ଜୟ ଶ୍ରୀରାମ।
ଦର୍ଶକମାନେ ଅତ୍ୟନ୍ତ ଖୁସି ଅଛନ୍ତି, ବହୁତ ଖୁସି ଲାଗୁଛି। ଆଜି ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ଭ୍ରମଣ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ବସିଛନ୍ତି, ବହୁତ ଖୁସି ଲାଗିଲା। ଉଣେଇଶ ବର୍ଷର ଅନ୍ତିମ ଆଜି ଘଟିଛି, ବହୁତ ଖୁସି ଲାଗିଲା। ସେଇ ପ୍ରକାରେ ତାଙ୍କର ନେଇ ଆସିବା ଆମର।
ଆଉ ନା।